ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଲଗେଇବା ପାଇଁ ଯାଉଛେ ନାଗଚମ୍ପା ଗଛ। ଆଉ ଏଇଟା ମୋତେ ପଡ଼ିଥିଲା ଟୋଟାଲ୍ 40 ଟଙ୍କା ପଡ଼ିଥିଲା। ଆଉ ଚାଲ ଆକୁ ଲଗେଇବା, ଦେଖିବା କ'ଣ ହେଉଛି। ବର୍ଷା ଦିନେ ଯାହା ବି ଗୋଟେ ଗଛ ଏ ଲଗେଇବା ଦରକାର, କାରଣ ଆମେ ସମସ୍ତେ ଜାଣିଛେ ବୃକ୍ଷ ହିଁ ସମ୍ପଦ। ଏବେ ଆମେ ଏମିତି ତାକୁ କରିଦେଲେ। ଆ ଚାରିକରେ ମୁଁ ଗୋଟେ ଆଳୁ ଅଖା ଆଣିଛି। ଏଇଟା ପିଆଜ ଅଖା ବି କୁହନ୍ତି। ତମେ ଆଳୁ ଅଖା ଆଣିଛି। ଆକୁ କ'ଣ କରିବା, ଏମିତି କିଛି ସମୟ ଆକୁ ପୂରେଇକି ରଖିଦେବା, ଯାହାଦ୍ୱାରା ଗଛଟା ବଞ୍ଚିଯିବ। ଏବଂ ଆଉ ଗୋରୁ ଆଉ ମାଙ୍କଡ଼ ଏଇମାନଙ୍କ ପାଇଁ ଆଳୁ ଅଖା କରାଯାଇଛି। ଅବିକା କ'ଣ କରିବା, ଏମିତି ମୁଁ କିଛି ବାଡ଼ି ଆଣିଛି, ବାଡ଼ି କିଛି ଆଣିଛି। ବାଡ଼ି କ'ଣ କରାହେବ, ପୋତା ହେବ ତା ଚାରିକରେ। ଇଏ ରହିଲା ତାର ସପୋର୍ଟିଂ ପାଇଁ। ଏମିତି ଗୋଟେ ସରୁଆ ଦଉଡ଼ିଟେ ନେବ, ଛୋଟିଆ ଦଉଡ଼ିଟେ, ଯେମିତି ଗଛର କୌଣସି ଏମିତି ଗୋଟେ ଫାସଟେ ଲଗେଇଦେବେ। ଅବିକା ଆମେ ଅଖା ପୁରେଇବା। ଇଏ ରହିଲା ସବୁଠାରୁ ସୂକ୍ଷ୍ମ ଉପାୟ, ଯାହାଦ୍ୱାରା ଆପଣଙ୍କୁ ଏକ୍ସଟ୍ରା ପଇସା କୌଣସି ବାବଦକୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଥିରେ କ'ଣ ହେବ ନା, ଆପଣଙ୍କର ପଇସା ବି ବଞ୍ଚିଯିବ। ଆଳୁ ଅଖା ଆପଣଙ୍କର 5 ଟଙ୍କା କି 10 ଟଙ୍କା ଦୋକାନରୁ ପଡ଼ିବ, ନହେଲେ ଆପଣଙ୍କର ଘରେ ବି ଥିବ। ଏ ରହିଲା ତିନିଟା ସୂତା। ଏଇ ସୂତା ତିନିଟାକୁ କ'ଣ କରିବେ, ଅତି ସୂକ୍ଷ୍ମ ଉପାୟ, ୟାଠୁ ସୂକ୍ଷ୍ମ ଉପାୟ ଆଉ ନାହିଁ। ଆପଣଙ୍କର ପଇସା ବି ବଜେଟ୍ ବି ବଞ୍ଚିବ। ମେନ୍ ଗଛଟା ବଞ୍ଚିଗଲା ପରେ ଆପଣଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ଏଇ ବର୍ଷାରେ ଭିଡ଼ିଓ ବନେଇକି ବହୁତ କଷ୍ଟରେ ଭିଡ଼ିଓ ବନାହେଇଛି। ଫାଇନାଲି ମୋର ନାଗଚମ୍ପା ଗଛ ପୋତା ସରିଗଲା। ଏବେ ଏ ଗଛ କେବେ ଫୁଟିବ ତ ମୁଁ ଜାଣିନି, କିନ୍ତୁ ଆମେ ଜାଣିଛେ କଷ୍ଟ କଲେ କୃଷ୍ଣ ମିଳେ, ସେଥିପାଇଁ ଆମେ ମୋର ଗଛ ପୋତି ଦେଇଛେ। ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କେବେ ତ ଫୁଲ ଫୁଟିବ ମୁଁ ଜାଣିନି। ଯଦି ଆପଣଙ୍କ ଭିତରେ କିଏ ନାଗଚମ୍ପା ଗଛ ଦେଖିଛ ବା ଜାଣିଛ, ସେ ବିଷୟରେ କହିବ। ଆଉ ଯେଉଁ କେଉଁଠି ବି ନାଗଚମ୍ପା ଗଛ ଅଛି କିମ୍ବା ଆପଣଙ୍କ ଏରିଆରେ ନାଗଚମ୍ପା ଗଛ ଅଛି କି ନାହିଁ, ଯଦି ଅଛି ତାହେଲେ ଆପଣ କେଉଁ ଏରିଆରୁ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆମ ଗଛ ପୋତିବା ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ମତ ଦେବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।